ତମ ତିତଲି ଦିଦିଙ୍କୁ ଖାଲି ତମ ରୁମ୍କୁ ଛାଡ଼ିବାକୁ ମୁଁ ଆସିଛି। ତିତଲି ଏବେ କିଛି ଦିନ ଧରି ତମ ରୁମ୍ରେ ତମ ସାଙ୍ଗରେ ରହିବ ଶ୍ୟାମା। ତମର ଯେତେବେଳେ ଯାହା ଦରକାର ପଡ଼ିବ ତମେ ତିତଲିକୁ କହିବ, ହେଲା?
ଆଚ୍ଛା।
ପ୍ରଥମ ଦିନ ତ, ତେଣୁ ତମ ତିତଲି ଦିଦିକୁ ତମ ରୁମ୍ରେ ମୁଁ ଛାଡ଼ି ଦେଇକି ଯାଉଛି। ମୁଁ ବେଶୀ ସମୟ ରହିବିନି, ତମ ସହିତ ଟିକେ ଗପ କରିକି ତାପରେ ଚାଲିଯିବି। ତମେ କିନ୍ତୁ ଶୀଘ୍ର ଶୋଇପଡ଼ ଶ୍ୟାମା, ହେଲା? ରହ। ଏଇ ତ, ଏଇଟା ହିଁ ତ ନିଦର ଔଷଧ। ପ୍ରେସ୍କ୍ରିପସନ ଅନୁସାରେ ଏଇଟା ଗୋଟେ ଖାଇବା କଥା। ଏଇଟା ଯଦି ଶ୍ୟାମାଙ୍କୁ ଆଉ ଗୋଟେ ଦେଇ ଦିଆଯାଏ, ତାହେଲେ ତ ତାଙ୍କୁ ଡିପ୍ ନିଦ ହେଇଯିବ ଆଉ ତାପରେ ତାଙ୍କ ପେଟରୁ ସବୁ କଥା ଆଦାୟ କରାଯାଇପାରିବ। ନିଦ ଔଷଧ ତିତଲି, ଏଇଟା ଆଉ ଗୋଟେ ଖୁଆଇଦେଲେ ଶ୍ୟାମା ପୁରାପୁରି ଶୋଇବେନି, ଖାଲି ଟିକେ ହାଲକା ନିଦୁଆ ନିଦୁଆ ଲାଗିବ ତାଙ୍କୁ। ବୁଝିପାରୁଛୁ କ'ଣ କହୁଛି? କିଛି ବି ବୁଝିପାରୁନୁ ତୁ ତିତଲି। ଶ୍ୟାମା ଯେତେବେଳେ ନିଦୁଆ ନିଦୁଆ ଅବସ୍ଥାରେ ଥିବେ ସେତେବେଳେ ହିଁ ପ୍ରଶ୍ନଗୁଡ଼ିକ କରିବ ତୁ, ଏକାବେଳକେ ହିପ୍ନୋଟାଇଜ୍ କଲା ଭଳି। ସେତେବେଳେ ହିଁ ତାଙ୍କ ପେଟରୁ କଥାଗୁଡ଼ାକ ଆଦାୟ କରିବୁ ତୁ। ଏଥର ବୁଝିପାରିଲୁ ତ?
କିନ୍ତୁ ଦିଶା, ସେ ଯଦି ଔଷଧଟା ଖାଇବାକୁ ଚାହିଁବନି?
ବୋକାଙ୍କ ପରି କଥା କହନି। ଏଇ ଔଷଧ ତ ଡାକ୍ତର ବାବୁ ନିଜେ ହିଁ ପ୍ରେସ୍କ୍ରାଇବ୍ କରିକି ଦେଇଛନ୍ତି, ଖାଇବାକୁ ତ ପଡ଼ିବ ତାଙ୍କୁ।
ଆଉ ଯଦି ଶ୍ୟାମା ଆଗରୁ କ'ଣ କ'ଣ ଔଷଧ ଖାଇବାକୁ ପଡ଼ିବ ବୁଝି ଦେଇଥିବ?
ଆରେ ବାବା, ଠିକ ଅଛି, ମୁଁ ନିଜେ ଯାଇକି ଦେଖି ଆସୁଛି। ଓକେ। ଶ୍ୟାମା, ତମେ ସବୁ ଔଷଧ ଖାଇଦେଇଛ ଯାହା ଯାହା ଲେଖା ହେଇଛି ପ୍ରେସ୍କ୍ରିପସନରେ?
ହଁ ହଁ ମଝିଆ ଆପା।
ମୁଁ ଆସିଛି ଯେତେବେଳେ ସବୁ ଚେକ୍ କରିଦିଏ। ହଁ, ଏଇଟା ଖିଆ ହେଇଛି, ଏଇଟା ଖିଆ ହେଇଛି। ଏ ମା, ଏଇ ଔଷଧଟା ବୋଧହୁଏ ଖାଇନ ତମେ। ଏଇଟା ତ ପୁରା ଭର୍ତ୍ତି ଅଛି, ଲାଗୁଛି ମିସ୍ କରିଯାଇଛ। ମୁଁ ଖୁଆଇ ଦଉଛି ତମକୁ। ଏଇ ମେଡିସିନଟା ରହିଯାଇଥିଲା, ଭାଗ୍ୟକୁ ମୁଁ ଦେଖିଦେଇଛି। ଟିକେ ମୁଣ୍ଡ ଉଠେଇଲ, ମୁଁ ତମକୁ ଖୁଆଇ ଦଉଛି। ଆସ୍ତେ ଆସ୍ତେ କରି ମୁଣ୍ଡ ଉଠା ଦେଖି। ଆଙ୍କର ମୁଁ ଖୁଆଇ ଦଉଛି।
ମୁଁ ଦେଖୁଛି, ଧର। ତମେ ଶୋଇପଡ଼, ଆସ୍ତେ ଆସ୍ତେ ଶୋ। ନିଖିଲ, ତମେ ଏଠି ଏ ସମୟରେ?
ମଝିଆ ଭାଉଜ, ତମେ ଏତେ ରାତିରେ ଏଇ ରୁମ୍ରେ?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।